Everyone, welcome to my channel. ଆପଣମାନେ ବି ଯଦି ଘରେ ହେଲ୍ଦି କେକ୍ ବନେଇବା ପାଇଁ
ଚାହୁଁଥାନ୍ତି, ସେ ବି ବିନା ମଇଦା ଏବଂ ବିନା ଚିନିରୁ, ତାହେଲେ ନିଶ୍ଚୟ ଭାବରେ ଆଜିର କେକ୍ ରେସିପିଟି ଦେଖିନିଅନ୍ତୁ। ବହୁତ ହି ସହଜ, ବିନା ଝିଞ୍ଝଟରେ ଆପଣ ସଙ୍ଗେ ସଙ୍ଗେ ବନେଇ ପାରିବେ। ସେଥିପାଇଁ ଗୋଟେ କପ୍ ସୁଜିକୁ ମୁଁ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ। ତା ସହିତ ଦେଇଦେଉଛି ଅଧା କପ୍ ଗୁଡ଼। ଆପଣ ଯେକୌଣସି ଗୋଟେ ହିଁ ଗିନା ମେଜରମେଣ୍ଟ ପାଇଁ ରଖିବେ କିମ୍ବା ମେଜରମେଣ୍ଟର କପ୍ ନେଇପାରିବେ। ଏଗୁଡ଼ିକ ପ୍ରଥମେ ଶୁଖିଲା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଆମର ଆଜି ପୁରା କାମ ହେବ, ବେଶୀ ଘାଣ୍ଟା ଚକଟା ବିଲକୁଲ ବି ନାହିଁ। ଏଥିରେ ମୁଁ ଦେଇଦେଲି ଫ୍ଲେଭର ପାଇଁ 4-5ଟି ଗୁଜୁରାତି ଗୁଣ୍ଡ ଏବଂ କ୍ଷୀର ଦେଇଦେଉଛି ଗୋଟେ କପ୍ ଏବଂ ଦେଇଦେଲି ଏଥିରେ ଦହି ଅଧା କପ୍। ଏବେ ଆମେ ଏଥିରେ ତେଲର ବ୍ୟବହାର କରିବା କିମ୍ବା ଆପଣ ବଟର ମଧ୍ୟ ବ୍ୟବହାର କରିପାରିବେ। 1/4 କପ୍ ମୁଁ ଦେଲି ଏଥିରେ ତେଲ। ଏଗୁଡ଼ିକ ସବୁ ମିଶେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଗୋଟେ ବଢ଼ିଆ ସ୍ମୁଥ୍ ଫାଇନ୍ ପେଷ୍ଟ ହେଇଗଲା, ଦେଖିପାରୁଥିବେ। ସବୁଗୁଡ଼ିକ ଆମେ ବାହାର କରିନେବା। ତାପରେ ଯଦି ଆପଣଙ୍କୁ ଲାଗିବ କି ଟିକେ ଏଇଟା ମୋଟା ଅଛି ବା ବହଳିଆ ଅଛି, ତାହେଲେ ଏଥିରେ ଆଉ ଗୋଟେ 2 ସ୍ପୁନ୍ କ୍ଷୀର ଏଥିରେ ଏଡ଼୍ କରିପାରିବା। କିନ୍ତୁ ପ୍ରଥମରୁ ବେଶୀ ଦେଇଦେବେନି, ନହେଲେ ଏଇଟା ପତଳା ମଧ୍ୟ ହେଇଯାଇପାରେ। ପୁରା ମେଜରମେଣ୍ଟ ଯେତିକି ମୁଁ ଦେଇଛି ସେଇ ହିସାବରେ କରିବେ, ଦେଖିବେ ବହୁତ ହି ବଢ଼ିଆ ବନିବ। ଏବେ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ସୁଜି ଆମେ ଦେଇଛୁ, ତ ସେଇଟା ସୁଜି ଫୁଲିଯିବ, ଟିକେ ବହଳିଆ ବି ହେଇଯାଇପାରେ। ତା ଭିତରେ ଚାଲନ୍ତୁ ଆମେ ଯେଉଁ କେକ୍ ବନେଇବା ସେ କେକ୍ ଟିନ୍ଟିକୁ ରେଡ଼ି କରିନେବା। ପ୍ରଥମେ ତଳେ ମୁଁ ତେଲ ଦେଇଦେଲି ଟିକେ ଏବଂ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କରିନେଲି। ଉପରୁ ଦେଇଦେଉଛି ମୁଁ ବଟର ପେପର, ତା ଉପରେ ମଧ୍ୟ ଟିକେ ତେଲ ଦେଇକି ଭଲ ଭାବରେ ଘଷି ନେବା। ଯଦି ବଟର ପେପର ନାହିଁ, ତାହେଲେ ମଇଦା ଡଷ୍ଟ କରିକି ତାକୁ ମଧ୍ୟ କରିପାରିବେ। ଏବେ ଗୋଟେ କଢ଼େଇକୁ ପ୍ରି ହିଟ୍ କରିନେଉଛି। ଏଇଟା କଢ଼େଇରେ ବନେଇବା, ବିନା ଓଭନରେ। ଏବେ ଦେଖିବା ଆମର ସୁଜି ଫୁଲି ଆସିଲାଣି। ଦେଖନ୍ତୁ, ଫୁଲିକି ପୁରା ଦେଖାଯାଉଛି ନା ଅଲଗା ଟାଇପର ଟିକେ ଫୁଲା ଫୁଲା। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଏବଂ ଅଧା ସ୍ପୁନ୍ରୁ କମ୍ ଦେଇଛି ବେକିଂ ସୋଡ଼ା। ୟା ଉପରେ ମୁଁ ଦେଇଦେବି ଏବେ ଗୋଟେ 2 ସ୍ପୁନ୍ ର କ୍ଷୀର ଦେଉଛି ଏବଂ ଗୋଟେ ପିଞ୍ଚ ଏଥିରେ ଦେଇଦେଲି ଲୁଣ। ତ ଯେତିକି ବହଳିଆ ଲାଗୁଥିବ ୟା ଉପରେ ହିଁ ଆପଣ ଦେଇଦେବେ କ୍ଷୀର, ଆପଣଙ୍କର ସେଇ ହିସାବରେ କନସିଷ୍ଟେନ୍ସି ଆପଣଙ୍କର ଯେମିତି ଠିକ୍ ରହିବ। ଏଇଟା ବେଶୀ ବହଳିଆ ହେବନି କିମ୍ବା ବେଶୀ ପତଳା ହେବନି। ଦେଖିପାରୁଥିବେ କେତିକି ମୁଁ ରଖିଛି। ଏବେ ୟା ଭିତରେ କିଛି ଡ୍ରାଇ ଫ୍ରୁଟ୍ସକୁ ଦେଇଦେଉଛି, ଅପସନାଲ୍ ଏଇଟା ପୁରା। ଆପଣ ଚାହିଁଲେ ଯେଉଁ ଟୁଟି ଫୁଟି ମିଳେ ସେଇଟା ମଧ୍ୟ ଦେଇପାରିବେ। ଏହାକୁ ଆମେ ସଙ୍ଗେ ସଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା। ଆପଣ ଯେତେବେଳେ ବେକିଂ ପାଉଡ଼ର, ବେକିଂ ସୋଡ଼ା ମିଶାଇ ସାରିବେ, ତାପରେ ସଙ୍ଗେ ସଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବେ ଏବଂ ବେକ୍ କରିବା ପାଇଁ ୟାକୁ ରଖିବା। ବେଶୀ ସମୟ ସୋଢ଼ା ଦେଇ ସାରିଲା ପରେ ୟାକୁ ଛାଡ଼ିବେ ନାହିଁ, ନହେଲେ କ'ଣ ହେବ, ତାର ଯେଉଁ ଆକ୍ଟିଭେସନ୍ ପାୱାରଟା ସେଇଟା କମିଯିବ। ତ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ରଖିକି ଆପଣ ଯଦି କରିବେ, ଆପଣଙ୍କର ମଧ୍ୟ ଏଇ ସୁଜିର କେକ୍ଟି ଆଜି ବଢ଼ିଆ ପରଫେକ୍ଟ ବନିବ। ଟିକେ ତାକୁ ଟ୍ୟାପ୍ କରିନେବା, ଯଦି କିଛି ବବଲ୍ସ ଥିବ ସେଇଟା ବାହାରିଯିବ। ଉପରୁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ମୁଁ। ଆପଣ ଚାହିଁଲେ ଟୁଟି ଫୁଟି ମଧ୍ୟ ଦେଇପାରିବେ କିମ୍ବା କାଜୁ କିସମିସ୍, ଯେମିତି ଆପଣଙ୍କର ଇଚ୍ଛା ସେମିତି ୟାକୁ ସଜେଇ ପାରିବେ। ତ ଦେଖନ୍ତୁ, ଆମର କଢ଼େଇଟା ଯେଉଁ ରଖିଥିଲି ମୁଁ ପ୍ରି ହିଟ୍ ପାଇଁ, ସେଟା ହେଇଗଲାଣି। ମୁଁ ତଳେ ବିଲକୁଲ ବି ଏଥିରେ ଲୁଣ ଦେଇନାହିଁ, ଯେହେତୁ ମୋ କଢ଼େଇଟି ପୁରୁଣା ଅଛି। ଯଦି ଆପଣଙ୍କର ଭଲ କଢ଼ାରେ ବନାଉଥାନ୍ତି, ନିଶ୍ଚୟ ଭାବରେ ତା ତଳେ ଲୁଣ ଦେଇଦେବେ, ତାହେଲେ କଢ଼େଇ ବି ଖରାପ ହେବନି ଏବଂ ଗରମ ବେଶୀ ସମୟ ରହିବ। ଉପରୁ ଯେଉଁ କଣାଟା ଥିଲା ମୁଁ କଭର ଉପରେ, ତାକୁ ମଧ୍ୟ ଗୋଟେ ଲବଙ୍ଗ ଦେଇକି ବନ୍ଦ କରିଦେଇଥିଲି। ଏବେ ଦେଖିନେବା ଆମର 40 ମିନିଟ୍ ପରେ ଆମର କେକ୍ର କଣ୍ଡିସନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି ଏବଂ ବିଲକୁଲ ବି ଏମିତି କାଠି ଗୋଟେ ପୂରେଇକି ଦେଖିବେ, ଯଦି ସେଠାରେ ଲାଗୁନଥିବ ଜାଣିବେ ଯେ ପୁରା ହେଇଗଲାଣି। ଏହାକୁ ଆମେ ବାହାରକୁ ବାହାର କରିନେବା।
କିନ୍ତୁ ଥଣ୍ଡା ହେଲା ପରେ ଯାଇକି ଆକୁ ପୁରା କାଟିବା। ପୁରା ଥଣ୍ଡା ହେଲା ପରେ ଯାଇକି ଆକୁ କାଟିବେ, ନହେଲେ କେକ୍ର ସେପ୍ ଭଲ ବାହାରିବନି ଏବଂ କେକ୍ ମଧ୍ୟ ଆପଣଙ୍କର ଫାଟି ଯାଇପାରେ। ଜବରଦସ୍ତି ତାକୁ ଗରମ ଥିବା ଅବସ୍ଥାରେ ଯଦି ବାହାର କରିବେ, ତାହେଲେ କେକ୍ର ସାଇଜ୍ ମଧ୍ୟ ଖରାପ ହେଇଯିବ। ଏବେ ପୁରା ଥଣ୍ଡା ହେଇଯାଇଛି, କେକ୍ଟିକୁ ବାହାର କରିନେଉଛି। ତାର ଫାଇନାଲ ଲୁକ୍ ଏବେ ଆପଣ ଦେଖନ୍ତୁ କେମିତି ହେଇଛି। ସୁଜିର କେକ୍ ମଧ୍ୟ ଏତେ ସୁନ୍ଦର ବନିପାରେ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ତାହେଲେ ଦେଖନ୍ତୁ କେତେ ହେଇଛି ସ୍ପଞ୍ଜି ଏବଂ ଉପରୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ମାତ୍ର ଗୋଟେ ଗିନା ଆପଣ ସୁଜି ବ୍ୟବହାର କରିକି ଏମିତି 1 କେଜିର ଗୋଟେ କେକ୍ ବନେଇ ପାରିବେ ଆରାମସେ ଘରେ। ଯେକୌଣସି ବାର୍ଥଡେ ହଉ ବା ଖ୍ରୀଷ୍ଟମାସ ହଉ, ନୂଆବର୍ଷ ହଉ, ଆପଣ ବନେଇକି ୟାକୁ ସମସ୍ତଙ୍କୁ ସରପ୍ରାଇଜ ଦେଇପାରିବେ। ତାହେଲେ ମୁଁ ବନେଇଥିବା ପ୍ରୋସେସରେ ବନାନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ପ୍ରଥମ ଥରରେ ପରଫେକ୍ଟ ଆପଣଙ୍କର କେକ୍ ବନିବ। କେତେ ସ୍ପଞ୍ଜି ହେଇଛି ଏଠି ଦେଖନ୍ତୁ, ପୁରା ଜାଲିଦାର ଏବଂ ସ୍ପଞ୍ଜି ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.